ସରିଛି ସେତୁ କାମ, ଆଉ ଏବେ ଚାଲିଛି ଯାଞ୍ଚ। ମାଲକାନଗିରି ଚିତ୍ରକୋଣ୍ଡାରେ ତିଆରି ହୋଇଥିବା ଗୁରୁପ୍ରିୟା ସେତୁ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ର 7 ଜଣିଆ ଟିମ୍ 3 ଦିନ ଧରି ସେତୁର ବିଭିନ୍ନ ଦିଗ ଯାଞ୍ଚ କରିବେ। ଆଉ ରିପୋର୍ଟ ଯଦି ଠିକ୍ଠାକ୍ ରହେ, ତାହେଲେ ଖୁବ୍ଶୀଘ୍ର ସମସ୍ତଙ୍କ ପାଇଁ ଖୋଲିଯିବ ସମ୍ପର୍କର ସେତୁ।
ନିର୍ମାଣ ହୋଇଛି ସ୍ୱପ୍ନର ସେତୁ ଗୁରୁପ୍ରିୟା। ସାକାର ହେବାକୁ ଯାଉଛି 151ଟି ବିଚ୍ଛିନ୍ନାଞ୍ଚଳ ଗ୍ରାମବାସୀଙ୍କ 45 ବର୍ଷର ସ୍ୱପ୍ନ। ହେଲେ ସେତୁର ଶୁଭାରମ୍ଭ ପୂର୍ବରୁ ଏହାର ଯାଞ୍ଚ କରୁଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ରୋଡ ଗବେଷଣା ପ୍ରତିଷ୍ଠାନର ଏହି ଅଧିକାରୀମାନେ ସେତୁର ଗୁଣବତ୍ତା ଏବଂ ସ୍ଥାୟିତ୍ୱ ଉପରେ 3 ଦିନ ଧରି ଟିକିନିଖି ଯାଞ୍ଚ କରିବେ। ଗୁଣବତ୍ତା ଯାଞ୍ଚ ସରିବା ପରେ ସରକାରଙ୍କୁ ରିପୋର୍ଟ ଦେବ କମିଟି ଏବଂ ଏହାପରେ ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
3 days we will see overall construction quality as well as safety aspect, and whatever the precautions they have taken, whatever the materials they have tested, all the records we will see there. After completion of this, we will give a report from our Central Road Research Center, New Delhi.
Gurupriya ସେତୁ ଦ୍ୱାରା ଉପକୃତ ହେବେ 151 ବିଚ୍ଛିନ୍ନାଞ୍ଚଳ ଗ୍ରାମବାସୀ। ତେଣୁ ମୁଖ୍ୟ ଭୂଖଣ୍ଡ ସହ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଯୋଡ଼ିଦେବ ସେତୁ। କିଛିଦିନ ତଳେ ପୂଜାର୍ଚ୍ଚନା କରି କେବଳ ସମ୍ପୃକ୍ତ ଠିକା କମ୍ପାନୀର ଗାଡ଼ିକୁ ସେତୁ ଉପରେ ଗଡ଼ାଯାଇଥିଲା। ଏବେ କେନ୍ଦ୍ରୀୟ ଅନୁଧ୍ୟାନ ଟିମ୍ ଗୁରୁପ୍ରିୟାର ମାନ ଯାଞ୍ଚ ପରେ ପୂର୍ତ୍ତ ବିଭାଗକୁ ପ୍ରଦାନ କରିବ ରିପୋର୍ଟ। ଆଉ ରିପୋର୍ଟରେ ଯଦି ସବୁ ଠିକ୍ଠାକ୍ ଥାଏ, ତାହେଲେ ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ ଖୋଲିଯିବ ସମ୍ପର୍କର ସେତୁ ଗୁରୁପ୍ରିୟା।
910 ମିଟର ଲମ୍ବ ବିଶିଷ୍ଟ ଏହି ସ୍ୱପ୍ନର ସେତୁ ଗୁରୁପ୍ରିୟାକୁ ଯାଞ୍ଚ କରିବ ସିଆର୍ଆର୍ଆଇର 7 ଜଣିଆ ଟିମ୍। ତେବେ ଦେଖାଯାଉ ସିଆର୍ଆଇର ଯାଞ୍ଚର କେତେ ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେତୁକୁ ଉଦ୍ଘାଟନ କରିବେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।